ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ ଅତାବିରା ପୁଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ଜୌନପୁରର ବବି ଖାନ୍ ଓ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ପାତ୍ରାପାଲି ଗ୍ରାମର ସୁଜିତ ସାହୁ। ପ୍ରକାଶ ଯେ ଗତ ଶନିବାର ଦିନ ସମ୍ବଲପୁର ଜିଲ୍ଲା ଧମା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ନେଇ ଅତାବିରା ପୁଲିସ ପାଖରେ ଖବର ଆସିଥିଲା। ପୋଲିସ 53 ନମ୍ବର ଜାତୀୟ ରାଜପଥ ସରଣ୍ଡା ଛକଟାରେ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଅଟକାଇଥିଲେ। ସେମାନଙ୍କଠାରୁ 120 କେଜି ଗଞ୍ଜେଇ, ଦୁଇଟି ମୋବାଇଲ ଫୋନ୍, ନଗଦ 4200 ଟଙ୍କା ଓ ଗୋଟିଏ i20 car ଜବତ ହୋଇଥିଲା। ଏନେଇ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଓ ଅତାବିରା ଥାନାଧିକାରୀ ପ୍ରକାଶ କର୍ଣ୍ଣ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏତଦ୍ ବ୍ୟତୀତ ଜବତ କାରକୁ ପାଇଲଟିଂ କରୁଥିବା ଗାଡ଼ିକୁ ପୋଲିସ ଜବତ କରିପାରିନାହିଁ। ସେହି କାରରେ ଥିବା ବ୍ୟକ୍ତିମାନେ ଏହି ଗଞ୍ଜେଇ କାରବାର ସହ ସଂଶ୍ଳିଷ୍ଟ ରହିଥିବା ସମ୍ଭାବନା ନେଇ ପୋଲିସ ତାକୁ ଧରିବା ନେଇ ତଦନ୍ତ ଜାରି ରଖିଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।